ଅଧିକ ସେ-କ୍ସ ପାଇଁ ଚାଲିଗଲା କି ଶୁଭଲକ୍ଷ୍ମୀଙ୍କ ଜୀବନ? କିଏ ସେହି ଯୁବକ? କାହା ସହ ସେ-କ୍ସ କରୁଥିଲେ ଶୁଭଲକ୍ଷ୍ମୀ? ଅନ୍ତରଙ୍ଗ ଭିଡିଓକୁ କାହିଁକି ସୁଟ୍ କରୁଥିଲେ ଏହି ଯୁବକ? ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ସୁରାଗ। ମଣିଷର ଯେଉଁ କାମକୁ ବା ଯେଉଁ ସମୟର ଭିଡିଓକୁ ଆଉ କିଏ ଦେଖିଲେ ନିଜର ଇଜ୍ଜତ ଚାଲିଯିବ, ସେଇ ଭିଡିଓକୁ ସୁଟିଂ କରିବାକୁ କିଏ ରାଜି ହୁଏ କି? ତାହେଲେ ନିଜ ସେ-କ୍ସ କରିବାର ଭିଡିଓ ସୁଟିଂ ପାଇଁ ଶୁଭଲକ୍ଷ୍ମୀ ରାଜି ହେଲେ କେମିତି? କୁହାଯାଉଛି, ଜଣେ ଯୁବକଙ୍କ ସହ ଅତ୍ୟଧିକ ସେ-କ୍ସ କରିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବା ସେ ଆତ୍ମହତ୍ୟା କରିଛନ୍ତି। ତାହେଲେ ଏକଥା ସତ ହୋଇଥିଲେ ଭାରି ସାଂଘାତିକ। ତେବେ ଶୁଭଲକ୍ଷ୍ମୀଙ୍କ ସହ ସମ୍ପର୍କ ରଖିଥିବା ଯୁବକ ଜଣକ କିଏ? ସେ କାହିଁକି ଶୁଭଲକ୍ଷ୍ମୀଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ? ତାଙ୍କୁ ସୁଟିଂ କରୁଥିଲେ କାହିଁକି? ସୁଟିଂ କରିବା ପାଇଁ ଶୁଭଲକ୍ଷ୍ମୀଙ୍କ ଉପରେ ଚାପ ପକାଉଥିଲେ କି? ଆଉ ତାକୁ ନେଇ ବ୍ଲାକମେଲିଂ କରୁଥିଲେ କି, ଯାହାଫଳରେ ଶୁଭଲକ୍ଷ୍ମୀ ବାଧ୍ୟ ହୋଇ ଆତ୍ମହତ୍ୟା କରିଛନ୍ତି? ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଏବେ ଏମିତି ଅନେକ କଥା ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ କୁହାଯାଉଛି ଯେ ବାର ଗାର୍ଲ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ସୁରାଗ ଲାଗିଛି। ଶୁଭଲକ୍ଷ୍ମୀଙ୍କ ମୋବାଇଲରୁ ମିଳିଛି ତାଙ୍କର କିଛି ଅନ୍ତରଙ୍ଗ ଭିଡ଼ିଓ, ଯେଉଁ ଭିଡ଼ିଓକୁ ନେଇ ତାଙ୍କୁ କରାଯାଉଥିଲା ବ୍ଲାକମେଲିଂ। ଆଉ ସେଥିପାଇଁ କିଛି ଦିନ ହେବ ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ଆଉ ମାନସିକ ଚାପ ସହି ନପାରି ଜୀବନ ହାରିଦେଲେ। ଭାଇରାଲ ଭିଡ଼ିଓ ପାଇଁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା କୁଆଡ଼େ ପୋଲିସ ତଦନ୍ତରୁ ଜାଣିବାକୁ ମିଳିଛି। ଏହି ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓରେ ଶୁଭଲକ୍ଷ୍ମୀ ସହିତ ଜଣେ ଯୁବକ ଥିବା ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ଏବେ 60 ସେକେଣ୍ଡର ଏକ ଭିଡ଼ିଓ ନିଆଁ ଭଳି ଭାଇରାଲ ହେଉଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଏହି ଭିଡ଼ିଓକୁ ଯିଏ ଦେଖିଛି, ସେ ନିଜକୁ ବିଶ୍ୱାସ କରିପାରୁନି। ବାର ଗାର୍ଲ ଶୁଭଲକ୍ଷ୍ମୀଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଦେଖିବା ପରେ ଏବେ ନାନା ଲୋକ ନାନା କଥା ଚର୍ଚ୍ଚା, ଆଲୋଚନା ଓ ସମାଲୋଚନା କରୁଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ଯୁବକ ଶୁଭଲକ୍ଷ୍ମୀଙ୍କ ସହ ଶାରୀରିକ ସମ୍ବନ୍ଧ ରଖୁଛନ୍ତି ଓ ନିଜେ ଭିଡ଼ିଓ ରେକର୍ଡ କରୁଛନ୍ତି। ତେବେ ଭାଇରାଲ ଭିଡ଼ିଓରେ ନଜର ଆସୁଥିବା ସମ୍ପୃକ୍ତ ଯୁବକ ଜଣକ କିଏ, ତାଙ୍କ ପରିଚୟ ମିଳିନାହିଁ। ସେ କେଉଁଠୁ ଆସିଲେ, ଶୁଭଲକ୍ଷ୍ମୀଙ୍କ ସହ ତାଙ୍କର ସମ୍ପର୍କ କେଉଁଠୁ ଓ କେମିତି ଆରମ୍ଭ ହେଲା, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ମଧ୍ୟ ହୋଇଯାଇଛି। ତେବେ ଭାଇରାଲ ହେଉଥିବା ଭିଡ଼ିଓ କେଉଁଠିକାର, ସମ୍ଭୋଗର ସୁଯୋଗ ଆନନ୍ଦ ନେବା ବେଳେ ଭିଡ଼ିଓ ଉତ୍ତୋଳନ ଆବଶ୍ୟକତା କାହିଁକି ପଡ଼ିଲା ଏବଂ କିଏ ଭାଇରାଲ କଲା ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ସୂଚନାଯୋଗ୍ୟ ଯେ ଶୁଭଲକ୍ଷ୍ମୀ ଏକ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା ବିଭାଗର ଛାତ୍ରୀ। 4 ତାରିଖରେ ସେ ଘରୁ କଲେଜ ଯାଉଛି କହି ଆସିଥିଲେ। ତେବେ ସେହି ଦିନ ଅପରାହ୍ନ 3ଟାରେ କଟକ ରୋଡରେ ଥିବା ଦୀପାଳି ହୋଟେଲ ଆଣ୍ଡ ବାର୍ରେ 205 ନମ୍ବର ରୁମ୍କୁ ବୁକ୍ କରି ରହିଥିଲେ। ପରେ ତାଙ୍କ ମୃତଦେହ ମିଳିଥିଲା। ଆଉ ଏବେ ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, G7 Odia.